ହାଜିରା ହେବାକୁ ଯାଇ ଥାନାରେ ଚେତାଶୂନ୍ୟ ହେଲେ ମହିଳା, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ହେଲେ ଭର୍ତ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନାରେ ଦେଖିବା ପାଇଁ ମିଳିଛି ଏକ ସଂବେଦନଶୀଳ ଘଟଣା। ଥାନାକୁ ହାଜିରା ଦେବାକୁ ଆସିଥିବା ବେଳେ ଅସୁସ୍ଥ ହୋଇ ଚେତାଶୂନ୍ୟ ହୋଇପଡ଼ିଛନ୍ତି ଜଣେ ମହିଳା। ଗୁରୁତର ଅବସ୍ଥାରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଭୁବନ ବିଜ୍ଞାପିତ ଅଞ୍ଚଳ ୱାର୍ଡ ନମ୍ବର 7ର ମଦର ଟେରେସା ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ଅର୍ଥ କାରବାରକୁ ନେଇ ଏକ ଅଭିଯୋଗ ହୋଇଥିଲା। ତେବେ ବିଗତ 3 ବର୍ଷ ହେବ ମହିଳାମାନେ ବାରମ୍ବାର ପ୍ରଶାସନ ଓ ପୋଲିସ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା।
ମୋ ନାଁ ଅନିତା ବେହେରା, ମୁଁ ମଦର ଟେରେସା ଗ୍ରୁପର ସଭାନେତ୍ରୀ। ଏମିତି ହଇରାଣ ହେବାରୁ ମୁଁ ଆଜି ଇସ୍ତଫାପତ୍ର ଚିକିମିନା ପାଖକୁ ପଠେଇଛି, କାରଣ ଅଧିକାରୀମାନେ କାଗଜପତ୍ର ଥାଇ ସବୁ ଦେଖିକି ବି ନିରବ ସାଜିଛନ୍ତି। ମାନେ କ'ଣ ପାଇଁ ଆମମାନଙ୍କ କଥା ବୁଝୁନାହାନ୍ତି? ମୋର ସିରିୟସ୍ କେସ୍, ମୋ ପୁଅର କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି, ମୋ କଥା କହି କେହି ଶୁଣୁନି। ଏମିତି ଯିଏ ଆଜି ମେଡ଼ିକାଲରେ ପଡ଼ିଛି, ଆଗରୁ ବି ଏନ୍ଏସ୍ରେ ଡାକିଥିଲେ, ସେଇଠି ସେମିତି ହତାହତ ହେଇକି ପଡ଼ିଥିଲା। ସିଏ ଆଜି ପର୍ଯ୍ୟନ୍ତ ବି ତା ଛୁଆକୁ ଭଲରେ ଖାଇବା ପିଇବାକୁ ଦେଇପାରୁନି। ଆମ ନାଁରେ ଓଲଟି ଯିଏ ଆମ ଟଙ୍କା ଖାଇକି ସିଏ ଏନେ 6 ଲକ୍ଷ ଟଙ୍କା କେତେ ଏମିତି ଗୋଟେ ଲେଖିକି ଦେଇଛି ଯେ ମୋ ଟଙ୍କା। ସେ ଗୋଟେ ସ୍ୱଚ୍ଛ ସାଥୀ, ତାର କେଉଁଠୁ ପଇସା ଥିଲା? ଆମ ଗ୍ରୁପରେ କାମ ହେଇକି ସେ ନିଜେ ଦସ୍ତଖତ ମାରିଛି, ତାକୁ ପଚାରନ୍ତୁ ସମସ୍ତଙ୍କ ନାଁରେ କାମ ହେଇଥିବା ଟଙ୍କା ତାର କେମିତି ହେଲା? ତା ନାଁରେ RTI ଲଗାନ୍ତୁ, ତାର କେମିତି ଗୋଟେ ନୟାବତୀ ଜାଗାରେ ଗୋଟେ 10 ଲକ୍ଷ ଆଭରେଜରେ ଗୋଟେ ଘରଟେ କରିଛି, ନିଜ ପୈତୃକ ସମ୍ପତ୍ତି ଥାଇ ଘର ପକେଇକି, ତା ଭାଇର ଫ୍ଲେକ୍ସ ଦୋକାନ, ତାର ସ୍ୱଚ୍ଛ ସାଥୀ ହେଲା ପରେ କ'ଣ ତାର ଟଙ୍କା ଗଛ ଲାଗିଗଲା? ଆଉ ମା ମାନେ ସ୍ୱାବଲମ୍ବୀ ଭଳିଆ ଭାବେ ସର୍ବଶାନ୍ତ ହେଲୁ। ଆଜି ଆମେ ମରିକି ଆମ ଛୁଆ ପିଲା ସବୁ ଭାସିଗଲେଣି। ଆମେ ମରିବୁ, ଆମ ଛୁଆ ପିଲାମାନଙ୍କୁ ସବୁ ଗଭର୍ଣ୍ଣମେଣ୍ଟ ନେଇକି ରଖିବ। 3 ବର୍ଷ ହେଲାଣି କିଛି ଶୁଣୁନା। ଆମେ ବାରମ୍ବାର ତହସିଲଦାର, NSC, କଲେକ୍ଟରଙ୍କ ପାଖରେ ବି 2 3 ଥର ଯାଇକି ରିଭାନ୍ସରେ ବି ପକେଇଛୁ। ଆଉ ଥରେ ମୁଁ ଏଇ 2-3 ଦିନ ହେଲା ବି ଯାଇକି କଲେକ୍ଟର ପାଖରେ ଏମିତି କେସ୍ ଦେବାର ସମ୍ବାଦ ନ୍ୟୁଜ୍ରେ ଦେଖିଲା ବେଳକୁ ନେଇକି ପକେଇକି ଆଇଛି। ଆମେ ତ ମା ମାନେ, ଆମେ କ'ଣ ଅଭିଆଡ଼େ ଝିଅ ହେଇଛୁ, ଖାଲି ବ୍ୟାଗ୍ ଧରିକି ଆଡ଼େ ଆଡ଼େ ବୁଲିବୁ? ଆମ କଥା କିଛି ବୁଝାଉନି। କ'ଣ ହେଇଛି ମୁଁ ତ ଏଇନା ଆସିଲି ଶୁଣିକି, ମୁଁ କ'ଣ ହେଇଛି ମୁଁ ଜାଣିନି। ଆଉ ମୋତେ କିନ୍ତୁ କାଲି ଡାକିଥିଲେ ମ୍ୟାଡ଼ାମ୍, ମୋର କେହି ନାହାନ୍ତି ବୋଲି ମୁଁ ତାଙ୍କ ଗାଡ଼ିରେ ଗଲି ଆସିଲି, କିନ୍ତୁ ମିଛରେ ଗୁଜବ ଉଠିଛି ଯେ ମୋତେ ଆରେଷ୍ଟ କରିକି ନେଇଛନ୍ତି।
ତେବେ ଗ୍ରୁପ୍ ସେକ୍ରେଟାରୀ ଅନିତା ସାହୁଙ୍କ ଅଭିଯୋଗ ଆଧାରରେ ପୋଲିସ ଗ୍ରୁପର ଅନ୍ୟାନ୍ୟ ସଦସ୍ୟମାନଙ୍କୁ ଡାକି ପଚରାଉଚରା କରିବା ସମୟରେ ମମତା ସାହୁ ସେହି ସ୍ଥାନରେ ହିଁ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏହାପରେ ପୋଲିସ ତାଙ୍କୁ ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। ଆମେ କୌଣସି ଭୁଲ କରିନାହୁଁ, ଓଲଟି ଆମ ନାଁରେ ମିଛ ଅଭିଯୋଗ କରାଯାଇ ଆମକୁ ହଇରାଣ ହରକତ କରାଯାଉଛି। ମୋ ପୁଅର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି, ସେ ଗୁରୁତର ଅବସ୍ଥାରେ ଅଛି। ପ୍ରଶାସନ ଓ ପୋଲିସ ଆମ କଥା ନ ଶୁଣି ଏକପାଖିଆ ଭାବେ କାମ କରୁଛନ୍ତି। ଆମେ ଦୀର୍ଘ 3 ବର୍ଷ ହେଲାଣି ତହସିଲଦାର, ଏନ୍ଏସି ଓ କଲେକ୍ଟରଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲୁଣି, ହେଲେ କେହି ଶୁଣୁନାହାନ୍ତି। ଆମକୁ ଗିରଫ କରାଯାଇଛି ବୋଲି ମିଛ ଗୁଜବ ପ୍ରଚାର କରାଯାଉଥିବା ପ୍ରତିକ୍ରିୟା ରଖିଛନ୍ତି ଗ୍ରୁପ ସଭାନେତ୍ରୀ। ଏନେଇ ଅଭିଯୋଗକାରିଣୀ ଏବଂ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।